Friends, good morning. ଜୟ ମା ସମଲେଇ। ଆଉ ଆଜି ହଉଛେ ନୂଆଖାଇ, ଆଉ ନୂଆଖାଇ ଜୁହାର ସମସ୍ତଙ୍କୁ ମୋର୍ ତରଫନୁ, ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଇଁ ଅମିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ରେଡ଼ି ହେଇଗଲିନ ଦେଖୁନ୍। ଆଉ ଏଇଟା ଯାଉଛେଁ ଏଛେନ୍ କାଣା କାଣା କରବି ଯେ ଆପଣମାନକେ ଦେଖଉଛେଁ।
ଆଉ ଏଇଟା ମୁଇଁ ଆସିକରି ହାଁଡ଼ ଥିକେ ନୂଆ ହାଁଡ଼କେ ଧୁଇ କରି ଇଥିକେ ପହେଲା ମୁଇଁ ଘି ଟିକେ ଲଗେଇ ଦଉଛେଁ। ଆଉ ଇଥି ବସାବି ମୁଇଁ ଖିରି। ତ ହାଁଡ଼ ଛୁଆଥି ଇଟା ଖିରି ରାନ୍ଧସୁଁ, ସେଥିର୍ ଲାଗି ଚୁହ୍ଲା ଧରା ହେଇଥିସି। ଆଉ ଏଇଟା ମୁଇଁ ପାଏନ୍କେ ଢାଲୁଛେଁ, ଆଉ ଏଇଟା ବସେଇଦେଲି ଚୁହ୍ଲା ଥିକେ। ଦେଖୁନ୍, ଆଉ ଅଲଗା ଥିକେ ଆମେ ନି ରାନ୍ଧୁ, ନୂଆ ହାଁଡ଼ ଥିନ ରାନ୍ଧସୁଁ ଦିନେ। ଆଉ ଇଟା ଇଲାଚିକେ ମୁଇଁ ଦୁଇ ଖଣ୍ଡ ଲେଖା କରୁଛେଁ। ଏଇଟା ମା ଧାନ୍କେ ଚଉଲ୍ କରୁଛନ୍। ଆଉ ଏଇଟା ଦେଖୁନ୍, ବା ଆଉ ପୂଜା ଘରନେ ପୂଜା କରୁଛନ୍। ଏନ୍ତା ପୂଜା କରସୁଁ ଆମେ। ଆଉ ଏଇଟା ସବୁ ଭାଉଁରେ ତୁନ୍ ଶାଗ ବସା ହେଇଛି, ଗ୍ୟାସ୍ ଇଣ୍ଡକ୍ସନ୍ ଟିକେ। ଆଉ ଏଇଟା ପୁଡ଼ି ବନଉଛୁ ନାନୀ ଆଉ ମୁଇଁ କରି। ଆଉ ଭିତରେ ପୂଜା କରି ସାରିକିରି ଇଟା ବାହାରେ କରୁଛନ୍। ତାନୁ ଇଟା ସାରିଲେ ପ୍ରସାଦ ଖାଇମୁ। ଆଉ ସବୁନୁ ନୂଆଖାଇର ବଡ଼୍ ଜିନିଷ୍ ହଉଛେ ଏଇଟା, ସଭେ ମିଶିକରି ଯେନ୍ ପ୍ରସାଦ ଖାଏସୁଁ, ସେଟା ବେଶୀ ମହତ୍ୱପୂର୍ଣ୍ଣ ହେ ନୂଆଖାଇର। ଆଉ ଏଇଟା ଆମେ ସଭେ ବସିକିରି ଏଇଟା ପ୍ରସାଦ ଖାଉଛୁଁ, ଆଉ ଖିରି ଆଉ ପୁଡ଼ି କରି ଆଉ ଚୁଡ଼ା ହେ। ଦେଖୁନ୍। ଏଇଟା ସଭେ ଦେଇ ସାରିଲେ ଏଇଟା ବସୁଛନ୍ ପଛେକା। ବେଶୀ ଜାଗା ନିନ ତ ଏନେ ଖାଞ୍ଚି ପେଲା ହେଇଯିସୁଁ ସବେକା। ଏନେ ଖଟ୍ ପଡ଼ିଛେ, ସେଥିର୍ ଲାଗି। ଏଇଟା ମୋର୍ ଟଟି ବସି ଯାଇଛେ ତ ଆୱାଜ ଟିକେ ଅଲଗା ଶୁନଉଥିବା, ଆଉ ଆଣ୍ଟି ବି କଲେ ନି ହବାର୍ ତ କଲେ କଲା ଆୱାଜ ଶୁନଉଥିବା, ଶୁନୁତ୍। ଇ ନୂଆଖାଇକେ ଆମେ ପଶ୍ଚିମ ଓଡ଼ିଶାଥି ବହୁତଟେ ମାନସୁଁ, ଆଉ ଇଟାକେ ଗଣପର୍ବ ବୋଲି କୁହାଯାଏସି। ଆଉ ସମସ୍ତେ ଇ ନୂଆଖାଇ ଦିନକେ ଟାକିଥିସନ୍। ବର୍ଷେର ଗୋଟେ ବଡ଼ ତିହାରଟେ ହେ। ଆଉ ତାର ଗୋଟେ ଇଏ, ଯିଏ ବି ଯେତେ ଦୂରେ ଥିଲେ ବି ନୂଆଖାଇ ତିହାର ଟିକେ ଆଏସନ୍, ଆଉ ସଭେ ଗୋଟେ ଠାନେ ମିଶିକରି ନୂଆ ଖାଏସନ୍, ବହୁତ ହି ଭଲ୍ ଲାଗ୍ସି। ସେଥିର୍ ଲାଗି ଏଟାକେ ଆମେ ନୂଆଖାଇ ବୋଲିକିରି କହେସୁଁ। ଭାଇ ଭାଇ ଯେତେ ଦୂରେ ଥିଲେ ବି ଦିନେକର୍ ଲାଗି ଗୋଟେ ଠାନେ ଖାଏସନ୍। ଆଉ ଇଟାକେ କାଁଜେ ନୂଆଖାଇ କୁହାଯାଏସି? ଗୋଟେ ଚାଷୀଟେ ବର୍ଷେକର୍ ଚାଷ୍ କରିଥିସି, ତ ସେ ଚାହେଁସି କି ମୋର୍ ନୂଆ ଧାନ୍ଟେ ମା ସମଲେଇକର୍ ଠାନେ ପହେଲା ଭୋଗ ଲଗା ହେବା, ତାନୁ ଯାଇକିରି ଆମର୍ ଘରକେ ଆନ୍ମୁ, ଆଉ ସବୁ ବର୍ଷେ ଏନ୍ତା ଭରପୁର ନୂଆ ଧାନ୍ ଏନ୍ତା ପୁରିକିରି ଉଠୁ, ଯେନ୍ତା ବର୍ଷେ ଟାକିଥିସି ଚାଷୀ, ସେଥିର୍ ଲାଗି ବହୁତ ଆଶ କରିକିରି ମା ସମଲେଇ ଲାଗି ଏଟାକେ ନୂଆଖାଇ ଗଣପର୍ବ ବୋଲି କୁହାଯାଏସି। ଆଉ ବହୁତ ହି ଲୋକମାନେ ଏଟାକେ ମାନସନ୍। ଆଉ ଇ ପଶ୍ଚିମ ଓଡ଼ିଶା ଥି ଇଟା ଘର ଘର ମନାଯାଏସି, ଏନ୍ତା ନିକି କେହି ନି ମାନୁଥିମେ। ଆଉ ଆମର୍ ଘରେ ଯେନ୍ତା କରିଛୁଁ ହେନ୍ତା ଟିକେ ଦେଖେଇଛେଁ। ଆଉ ସବୁନୁ ଇ ନୂଆଖାଇର ମେନ୍ ହଉଛେ ଚୁଡ଼ା, ଯେନ୍ ସଭେ ବସିକିରି ଖାଏସନ୍ ସେଟା। ତ ମୁଇଁ ହେଟାକେ ଦେଖେଇଛେଁ ଆମର୍ ଘରେ ଯେ କେନ୍ତା ଖାଏସୁଁ। ଆଉ ସମସ୍ତଙ୍କର୍ ଘରେ ଅଲଗ୍ ଅଲଗ୍ ହିସାବ ଥିକେ ମାନସନ୍, ଏନ୍ତା ନିକି ସମସ୍ତଙ୍କର୍ ଘରେ ଗୁଟେ ସବକରିର୍ ମ୍ୟାଚ୍ ହଉଥିବା। ଯିଏ ଯେନ୍ତାକେ ଭଗବାନକେ ମାନି ପାରଲା, ସେ ଅନୁସାରେ ନୂଆଖାଇ ବୋଲିକିରି ଖାଏସନ୍। ଆଉ ସମସ୍ତଙ୍କର୍ ଗୁଟେ ମିଶବା ବୋଲି ନାଇଁ। ତ ଆମର୍ ଘରେ ହେନ୍ତା ଖାଏସୁଁ। ଆନି କହିବେ କି ଦିଦି, ତମର୍ ଘରେ ଏନ୍ତା କେନ୍ତା ଖାଏସ ବୋଲି। ଆମର୍ ଘରେ ହେନ୍ତା ପୂଜା କରସୁଁ, ହେନ୍ତା ଖାଏସୁଁ। ଆଉ ପଛେକା ଫେର୍ ମିଶିକିରି ଚୁଡ଼ା ଖାଇ ସାରିଲେ ଭାତ ଖାଏସୁଁ। ବାକି ମୁଇଁ ଭାତରଟା ନି ଦେଖେ। ନୂଆଖାଇର ମେନ୍ ହଉଛେ ତ ଏଇ ଚୁଡ଼ାଟା।
ଆଉ ଗୋଟେ ନୂଆଖାଇ ଟିକେ ସମ୍ବଲପୁରୀ ଡାନ୍ସଟେ ଦେଖମା। ଇଟା ପରି ନାଚିଥିଲା ପୂଜାଥି, ଇନେସି ଦଶହରା ମାସେ ପୂଜା ହେଥି ନାଚିଥିଲା, ତ ମୁଇଁ ଏଥି ଆଡ଼୍ କରିଦେଇଛେଁ।
ଆଉ ମୋର୍ ଆୱାଜ ଭଲ୍ ନି ହେବାର୍, ଶୁନଲେ ବି ଇଗ୍ନୋର କରବେ, ମତେ ଭଲ୍ ନି ଲାଗ୍ବାର୍। ତ ରହୁଛେଁ। ଆଜିର ଭିଡ଼ିଓ ଭଲ୍ ଲାଗିଥିବା ହେଲେ ଲାଇକ୍ କରବେ ଆଉ କମେଣ୍ଟ କରି କରି କହିବେ କେନ୍ତା କେନ୍ତା ଖାଇଲେ ଯେ, ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନୂଆ ଭିଡ଼ିଓ ଥି। ଆଉ ରହୁଛେଁ, ଫେର୍ ଆଉ ଥରେ ନୂଆଖାଇ ଜୁହାର, ବାଏ।